ନମସ୍କାର, ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବୁଲିଯିବା ରାଇରଙ୍ଗପୁର ମେଳା। ରାଇରଙ୍ଗପୁର ମେଳା ଦେଖୁଛନ୍ତି ଆପଣମାନେ, ଚାରିଆଡ଼େ କାଦୁଅ ପଚ ପଚ, ଚାରିଆଡ଼େ ପାଣି, ଯେଉଁଆଡ଼େ ସବୁ ଦୋଳି ଲାଗିଛି ସେଇପଟ ଏରିଆ ସମ୍ପୂର୍ଣ୍ଣ ଭାବରେ କାଦୁଅ ଆଉ କାଦୁଅରେ ଭର୍ତ୍ତି। ପାଣି ଚାରିଆଡ଼େ, କାଦ ମଧ୍ୟ। ଦେଖନ୍ତୁ, ଆପଣ ବାଛି ବାଛି ଚାଲିବେ, ନହେଲେ କାଦୁଅ ଅଣ୍ଟା ପର୍ଯ୍ୟନ୍ତ ହେବ। ମୋତେ ଲାଗୁଛି ଏଠି ଯଦି ଆପଣ ତଳା ରୋଇବେ, ନିହାତି ଗୋଟେ ପାୱାର ଟିଲର କିମ୍ବା ଟ୍ରାକ୍ଟର ରୁଟର ହଳ ଭଳିଆ କାଦ ହେଇଯାଇଛି ଏଠି। ଦେଖନ୍ତୁ, ଦୋଳି ଲାଗିଛି ସୁନ୍ଦର ଭାବରେ, ବହୁତ ପରିମାଣରେ ଏ ବର୍ଷ ଦୋଳି ଆସିଛି। ମୀନା ବଜାର ମଧ୍ୟ ବହୁତ ବଡ଼ ଏରିଆରେ ଲାଗିଛି, କିନ୍ତୁ ଦୁର୍ଭାଗ୍ୟ ଡ୍ରେନେଜର ବ୍ୟବସ୍ଥା ନାହିଁ। ଚାରିଆଡ଼େ ପାଣି ଭର୍ତ୍ତି, କାଦୁଅ ପଚ ପଚ, ଲୋକ ପୁରା ହଇରାଣ ହେଉଛନ୍ତି। ଶାନ୍ତିରେ ମଧ୍ୟ ମେଳା କିମ୍ବା ମୀନା ବଜାର ବୁଲି ପାରୁନାହାନ୍ତି। ଏପଟେ ବ୍ରେକ୍ ଡ୍ୟାନ୍ସ ଲାଗିଛି, ଦୋଳି ମଧ୍ୟ ଲାଗିଛି, ଏ ହ୍ୟାଣ୍ଡଲ ଲାଗିଛି। ଦେଖନ୍ତୁ, ସେପଟରେ ଲାଗିଛି କୂଅ ଭିତରେ କାର ଏବଂ ମୋଟର ସାଇକେଲ ରେସିଂ। ଏପଟରେ ଡ୍ରାଗନ। ଏଇଟା ହଉଛି କୂଅ ଭିତରେ ମୋଟର ସାଇକେଲ ଆଉ କାର ରେସିଂ। କିନ୍ତୁ କୌଣସି ଜାଗାରେ କାଦର ଅଭାବ ନାହିଁ, ଚାରିଆଡ଼େ କାଦ ଭର୍ତ୍ତି। ଦେଖନ୍ତୁ, ଏପଟେ ମଧ୍ୟ ଯୁଆଡ଼େ ଆପଣ ଅନେଇବେ କାଦ ଆଉ କାଦ। ବହୁତ ସୁନ୍ଦର ଭାବରେ କାଦ ହେଇଛି ମଧ୍ୟ। ଏପଟେ ଦୋକାନ ଗୁଡ଼ାକ କିଛି ମାତ୍ରାରେ ଶୁଖିଲା ଶୁଖିଲା ଅଞ୍ଚଳରେ ଅଛି। ଦେଖନ୍ତୁ, ଏପଟେ ଦୋକାନ ଗୁଡ଼ାକ ପୁରା ପରିଷ୍କାର, କାଦୁଅ ନାହିଁ। କିନ୍ତୁ ଯେପଟରେ ଦୋଳି ଅଛି, ମ୍ୟାଜିକ୍ ଅଛି, ଜଲପରି, ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ କାଦୁଅ ପଚ ପଚ। ଏବଂ ଆମର ଗେଟ୍ ସାମ୍ନାର ଯେଉଁ ଗଳି, ସେଇ ଗଳି ଅଞ୍ଚଳ ମଧ୍ୟ ପୁରା କାଦୁଅ ପଚ ପଚ। ଦେଖନ୍ତୁ, ଆମେ ଆଜି ମୀନା ବଜାରର ଦୃଶ୍ୟ ଦେଖିଲୁ, କିନ୍ତୁ ଏମିତି କାଦ ବହୁତ ହଇରାଣ ମଧ୍ୟ ହେଲୁ। ଏପଟରେ ହରେକ ମାଲ ଲାଗିଛି, ହରେକ ମାଲ 10 ଟଙ୍କା। ଏପଟେ କାଦୁଅ ପଚ ପଚ। ଆପଣମାନେ ମଧ୍ୟ ଆସନ୍ତୁ, ଏଇ କାଦୁଅ ଭରା ମେଳାକୁ ଉପଭୋଗ କରନ୍ତୁ। ଧନ୍ୟବାଦ।